ବହୁତ ଭଲ ଲାଗିଲା। ଏ ଏକ୍ଜିବିସନଟା ଓଡ଼ିଶାରେ ବି ହେବା ଦରକାର। କ'ଣ ହେଉଛି, ଅନେକ ଓଡ଼ିଆ ଲୋକ ବାହାରେ କରିବା ପାଇଁ ଚାହୁଁଛନ୍ତି। ଏଇଠି ତ ହେଲା ବଢ଼ିଆ କଥା, କିନ୍ତୁ ଏକ୍ଜିବିସନଟା ଓଡ଼ିଶାକୁ ଟ୍ରାଭେଲ୍ କରିବା ଦରକାର। ଯେତେ ଓଡ଼ିଆ ବଢ଼ିଆ ବଢ଼ିଆ ଫଟୋଗ୍ରାଫର ଥିଲେ ମୁଁ ଜାଣିନଥିଲି, ଇଏ ବି ଯେ ଫଟୋଗ୍ରାଫି କରେ ସେଟା ଜାଣିନଥିଲି। So there is always a room for exploration. ଯେ ଆମେ ଦୁଇ ଜଣ ଜାଣିଛୁ ଦୁଇ ଜଣକୁ, ଇଏ କହିବ ମୁଁ ତାଙ୍କୁ ଜାଣିଛି ଭଲକି, ଏଇଆ ମୁଁ ତାଙ୍କୁ ଜାଣିଛି ଭଲକି, ପୁରା ଜାଣନ୍ତିନି। ଧୀରେ ଧୀରେ ୟୁ ସି, ଯେମିତି ବନାରସରେ ଗୋଟେ ଦ୍ୱାର ମୁହଁରେ ଗଲେ ନଇଁକି ଯିବା ପାଇଁ ହୁଏ, ଦୁଇଟା ରୁମ୍ ମିଳେ, ତାପରେ ଗୋଟେ ଆଙ୍ଗନ, ତାପରେ ଆଉ ଗୋଟେ ଆଙ୍ଗନ, ସେମିତି ରିଭିଲେସନ୍ ଅଫ୍ ଏନ୍ ଇଣ୍ଡିଭିଜୁଆଲ ସେ ଧୀରେ ଧୀରେ ହୁଏ। ବଢ଼ିଆ ଏକ୍ଜିବିସନ୍, ଆଉ ଅନେକ ଟ୍ରାଇବାଲର ଫଟୋଗ୍ରାଫ ଅଛି, ବଢ଼ିଆ exposure, colour printing quality is also good. କଥା ହେଉଛି ଓଡ଼ିଶାର ଲୋକମାନେ ଦେଖିବା ଦରକାର, ଓଡ଼ିଶା ଲୋକମାନଙ୍କୁ ଜାଣନ୍ତିନି। ହଁ, ଏ ଗୋଟେ କଥା। ଏଇଟା କେବଳ ଓଡ଼ିଆମାନଙ୍କର ତ ନୁହେଁ, କିନ୍ତୁ ଅନ୍ୟମାନେ ବି ଅଛନ୍ତି। କିନ୍ତୁ ମୋର କ'ଣ ଇଚ୍ଛା ସବୁବେଳେ ଯେ ଓଡ଼ିଶାର କଲଚରାଲ ଉତ୍ଥାନ ହଉ। ଧନ୍ୟବାଦ, ଧନ୍ୟବାଦ।
ପ୍ରକୃତ କଥା ହେଉଛି, ଏକ୍ଜିବିସନର ପ୍ଲାନିଂ ହେଇଥିଲା 2012 ମସିହାରେ, ଯେତେବେଳେ ମୁଁ ଲଳିତ କଳା ଏକାଡେମୀ ରିଜନାଲ ସେଣ୍ଟରରେ ଥିଲି, ଭୁବନେଶ୍ୱର ଇନଚାର୍ଜ ଥିଲି। ସେତେବେଳେ ମୁଁ ଡିସାଇଡ଼୍ କଲି why not photography, କାହିଁକିନା ଆମେ ଫଟୋଗ୍ରାଫକୁ ଗୋଟେ ଅଲଗା ଆଙ୍ଗେଲକୁ ନେଉଛେ ବାହାଘର ବା ଅନ୍ୟ ଜାଗାରେ ବା ମିଡ଼ିଆ ଫଟୋଗ୍ରାଫି, କିନ୍ତୁ ଏ ଯେ ଆର୍ଟ ଫର୍ମ ଯେ is fine art of photography ବି ଅଛି, ଯେ ଏକ୍ସପ୍ରେସନ୍ କରିବାର ତାଠୁ ବୋଧେ ପାୱାରଫୁଲ୍ ମିଡ଼ିୟମ୍ କିଛି ନାହିଁ। ଲାଇକ୍ ଫିଲ୍ମ, ଯଦି ସିନେମା ହେଉଛି powerful medium, why not photograph? ତ ଆମେ ଗୋଟେ ଆର୍ଟିଷ୍ଟ ମାନେ ଯେଉଁମାନେ ଫଟୋଗ୍ରାଫ କରନ୍ତି, ସେମାନଙ୍କୁ ମୁଁ ଅଲ୍ ଇଣ୍ଡିଆ ଲେଭେଲରୁ ଏକାଠି କରି ଗୋଟେ ୱାର୍କସପ୍ କରିଥିଲି। ତ ସେଇଠି ଆମେ ଚାରି ପାଞ୍ଚ ଜଣ ଓଡ଼ିଆ ଆର୍ଟିଷ୍ଟ ଯେଉଁମାନେ ଫଟୋଗ୍ରାଫି କରନ୍ତି, ତାଙ୍କୁ ବି ମୁଁ ଡାକିଥିଲି ଯେ ତମେ ଆମ ବ୍ୟାକଗ୍ରାଉଣ୍ଡ ହେଉଛି ଆର୍ଟ ବ୍ୟାକଗ୍ରାଉଣ୍ଡ, ଆମେ କମ୍ପୋଜିସନ୍ ଜାଣିଛେ, ଆମେ ଡ୍ରଇଂ ଜାଣିଛେ, ଆମେ how to negative space, positive space କଥା କହୁଛେ, ଆମେ ଫଟୋଗ୍ରାଫି କାହିଁ କରିବାନି, ଟ୍ରାଏ କରିବାନି? ତ ଆମେ ଭୁବନେଶ୍ୱର, କୋଣାର୍କ, ଓଲ୍ଡ ଟାଉନ୍ ଚାରିଆଡ଼େ ଆମେ ବୁଲୁଥିଲୁ ଏବଂ ଫ୍ରିଡ଼ମ୍ ଥିଲା ଆର୍ଟିଷ୍ଟମାନଙ୍କୁ। ତ ସେତେବେଳେ ମୁଁ ପ୍ଲାନିଂ କଲି ଯେ ଆମେ ଚାରି ପାଞ୍ଚ ଜଣ ଓଡ଼ିଆ ଗୋଟେ ଭୁବନେଶ୍ୱରରେ ଏକ୍ଜିବିସନ୍ କରିବା, କାହିଁକିନା ଫଟୋଗ୍ରାଫି ଏକ୍ଜିବିସନ୍ ସେମିତି ଭୁବନେଶ୍ୱରରେ ହୁଏ ନାହିଁ, ତାକୁ ସିରିୟସଲି ନିଅନ୍ତି ନାହିଁ। ଯଦି ବି କିଏ ନେଲା ତାକୁ ଟାଙ୍ଗି ଦିଅନ୍ତି ସେଲୋ ଟେପ୍ ଲଗେଇକି ବାଇ କରି। ଆମେ ଏଥିରେ ଛଅ ଜଣ ଆର୍ଟିଷ୍ଟ ଅଛୁ। ଛଅ ଜଣରୁ ଆମେ ଚାରି ଜଣ ହେଉଛୁ ଟ୍ରେଣ୍ଡ, ପାଞ୍ଚ ଜଣ ଟ୍ରେଣ୍ଡ ଆର୍ଟିଷ୍ଟ, ଜଣେ ହେଉଛନ୍ତି ଡକ୍ଟର ସର୍ଜନ, ସିଏ ୱାର୍ଲଡ ୱାଇଡ଼ ଟ୍ରାଭେଲ୍ କରନ୍ତି, ତେଣୁ ତାଙ୍କର ପେଣ୍ଟିଂ ଭେରି ରୋମାଣ୍ଟିକ୍, ତାଙ୍କ ଫଟୋଗ୍ରାଫ୍ସ ଭାରି ପୋଏଟିକ୍, ଆପଣ ଦେଖିଥିବେ ସଞ୍ଜୟ ବାସୁଙ୍କ ଫଟୋଗ୍ରାଫ୍ସ। ଆଉ ଏ ଭିତରେ ତ୍ରିଭୁବନ ଦେବ ଅଛନ୍ତି, ଯିଏ ସ୍ପିତି ଭ୍ୟାଲି ଆଉ ହିମାଚଳ ଏଇସବୁର ରକ୍ ଇଏକୁ ନେଇ କାମ କରୁଛନ୍ତି। ଆଶିଷ ଧୀର ଓଡ଼ିଶା ଟ୍ରାଇବାଲକୁ ନେଇ କାମ କରୁଛନ୍ତି, ଯେଉଁଥିରେ ଆମର ରେୟାର ଟ୍ରାଇବ୍ସ ଅଛନ୍ତି, କଷ୍ଟ୍ୟୁମ୍, ତାଙ୍କ ଡିଜାଇନିଂ, ତାଙ୍କର ଆଣ୍ଟିକ୍ୱିଟି ସବୁ ଅଛି। ଆଉ ଜଣେ ଅଛନ୍ତି ଆମର ବିରଞ୍ଚି ନାରାୟଣ ସାହୁ, ବିରଞ୍ଚି ସାହୁ, ସିଏ ବି ଟ୍ରାଇବାଲ ନେଇ କାମ କରୁଛନ୍ତି, ପିଲାଙ୍କୁ ନେଇ କାମ କରୁଛନ୍ତି। ଶିବ ସାହୁ, ସିଏ ବି ଆର୍ଟ ବ୍ୟାକଗ୍ରାଉଣ୍ଡର, କିନ୍ତୁ ସିଏ ବର୍ତ୍ତମାନ ଚେନ୍ନାଇ ବେସ୍ଡ। ସେ ହେଉଛନ୍ତି ଆପଣଙ୍କ national editor photography New Indian ଏକ୍ସପ୍ରେସରେ। ମୁଁ ରାମହରି ଜେନା, ମୁଁ ପେଣ୍ଟିଂ କରେ, ପ୍ରିଣ୍ଟ ମେକିଂ କରେ, ଭିଜୁଆଲାଇଜ୍ କରେ, ଫଟୋଗ୍ରାଫି କରେ। ଯେତେବେଳେ ମୁଁ ଟ୍ରାଭେଲ୍ କରେ ଫଟୋଗ୍ରାଫି କରେ। ଏବଂ ମୋର ଫଟୋଗ୍ରାଫିରେ କିଛି ଆବଷ୍ଟ୍ରାକ୍ଟ ଫଟୋଗ୍ରାଫ୍ସ ଅଛି, ଯେଉଁଥିରେ ଆପଣ ଦେଖିବେ ଏଇ ଯେ କଲର୍ ଫଟୋଗ୍ରାଫି, ଇଏ ସବୁ ମୋର ଫଟୋଗ୍ରାଫ୍ସ ଅଲମୋଷ୍ଟ।